ସିଏ ନିଜେ ଟାଣି ହେଇଛି, ମୁଁ ତାକୁ ଟାଣିକି ଆଉ ଇଏ କରି ବାହାର।
ନମସ୍କାର, ଆଜି ଆମେ ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଚ୍ୟାନେଲରେ ଆପଣମାନଙ୍କୁ ଦେଖାଉଛୁ ଏକ ବିରଳ କାର୍ଯ୍ୟକ୍ରମ, ଯେଉଁଟା ହେଉଛି ଆମର ଅନିଲ କୁମାର ସାଜନ ଏବଂ ତାଙ୍କ ଭାଇ ରାଜନ ଦୁଇ ଜଣ ଯାକ ମିଶିକିରି ପ୍ରାୟ ହାରାହାରି 100ରୁ 200ଟି ସାପ ଉଦ୍ଧାର କରିସାରିଲେଣି, ଯେଉଁ ସାପ ଗୁଡ଼ିକ ଆମର ଜାଲରେ ଛନ୍ଦି ହୋଇକରି ଲାଖି ଯାଉଛନ୍ତି। ବିରଳ ପ୍ରଜାତିର ବିଭିନ୍ନ ପ୍ରକାରର ସାପକୁ ଉଦ୍ଧାର କରିସାରିଲେଣି ଏବଂ ତାଙ୍କର ପ୍ରାଣ ବଞ୍ଚେଇକିରି ସେମାନଙ୍କୁ ପୁଣି ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ପାଇଁ ଉଦ୍ଧାର ହେଉଛି ଏକ ଅଦ୍ଭୁତ ସାପ। ଆପଣମାନେ ଦେଖନ୍ତୁ ଏବଂ ଚିହ୍ନନ୍ତୁ। ଚିହ୍ନିକିରି ଆମର କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ, ଏ କେଉଁ ସାପ। ଯାହା ହେଉ, ସାଜନ ବାବୁ ଏବଂ ରାଜନ ବାବୁ ଦୁଇ ଜଣ ଯାକ ମିଶିକିରି ପ୍ରାୟ 100ରୁ 200ଟି ସାପକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କର ଜୀବନ ଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ସାପଟି କେଉଁଭଳି ଜୀବନ ପାଇକିରି ତାର ଘରକୁ କେମିତି ଯାଉଛି, ତା ବାଟରେ କେମିତି ଯାଉଛି, ଆପଣମାନେ ଟିକେ ଦେଖନ୍ତୁ।
ପାଣି ଟିକେ ତା ମୁଣ୍ଡରେ ଦିଅ।
ତା ମୁହଁ ଛେଚଡ଼ା ହେଇଗଲାଣି ପୁରା।
ପାଣି ଟିକେ ଆଣନି କାହା ଇଏରେ ଅଂଶୁ, ସେ ବାଲ୍ଟିରେ ଟିକେ ପାଣି ଆଣି ଟିକେ ବୋଲୁ।
ବୋଲ, ତତେ ଡର ମାନୁନି ଆରେ।
ସେ କେତେ ଖାଇଛି ତାକୁ ଧରି।
ପାଣି ପକେଇ ଦିଅ, ପାଣି ପକେଇ ଛାଡ଼ି।
କାହିଁ ଏମିତି କରୁଛୁ? ମରିଗଲା।
ପାଣି ଆଉ ଟିକେ ଦିଅ, ତା ମୁଣ୍ଡ ଫୁଣ୍ଡରେ ଦିଅ।
ଡର ମାଇଲାଣି, ଡର ମାଇଲାଣି।
ଆଜ୍ଞା, ବଞ୍ଚିବ ସେଇ ନୁହଁ।
ଜାଲରେ ଗୁରେଇ।
ତା ପାଖକୁ ଯାଆନା, ଘାଇଲା ହେଇଛି, କାମୁଡ଼ି କୁମୁଡ଼ି।
ନା, କାମୁଡ଼ିବ ନା ସେ। କ'ଣ କରୁଛି ଦେଖିବା।
ସେ ପଳେଇବ, ଟିକେ ରେଷ୍ଟ ନେଲେ ପଳେଇବ ଆଉ।
ରେଷ୍ଟ ନେଲେ ଭୁସ୍କିରି ପଳେଇବ ଚାଲି।
ନା, ମତେ ଗୋଟେ ବାଡ଼ି ଫାଡ଼ିରେ ତାକୁ ଅବାଟକୁ।
ଟିକେ ସମୟ ରେଷ୍ଟ ନେଲା ପରେ ଯିବ ନୁହଁ।
ଦେହରେ ଇଏ ନାହିଁ ନା।
ଜାନା ତା।
ଗୋଟେ ସାଇଡ୍ ଅବାଟକୁ କଲୁ। ତୁ ଆଡ଼କୁ ଆଉ ଜାଲ ଆଡ଼କୁ ଆ ନା ବାପା।
ଫୋପାଡ଼ି ଦେ, ଉଠେଇକି ଫୋପାଡ଼ି ଦେ ଏକାଥରେ। ନା, କାମୁଡ଼ିବ।
ବୁଲିବନି ତା ଦେହରେ।
ଉଠେଇକି ଫୋପାଡ଼ି ଦେ।
ଜାଲ ଅଛି, ନେଇ ଚାଲ, ନେଇ ଚାଲ, ସେ ବାଡ଼ିକି ନେଇ ଚାଲ, ସାଡ଼କୁ ନେଇ ଚାଲ, ଗେଟ୍ ଖୋଲୁ, ସାଡ଼କୁ ନେଇ ଚାଲ। ଏଇ ଯୋଉ ଧର୍ମଟା ହେଲା, ଏଟା ଧର୍ମ କାମ ନୁହଁ କହିଲୁ?
ରେ ରେ, କ'ଣ ଆଡ଼କୁ ଆଇଲେଣି?
ତା ମୁହଁଟା ବେଣ୍ଡ ହେଇଯାଇଛି।
ହୁଁ ହୁଁ
ହଁ, ସେଠି ଆଉ ଲାଗେନା, ଆଉ ଲାଗେନା, ପଳେଇବ।
ଯାଉନି କଣ?
ପୁରା ପାଣି ପିଇ ଯେମିତି ହେଲା, ଦେହ ପୁରା ସତେଜ ହେଇଗଲା ନୁହଁ?
ପବନ ଖାଇଲେ।